କରୁଛନ୍ତି। ସାର୍ମାନଙ୍କୁ ଆପଣମାନେ ଉତ୍ସାହିତ କରିବେ। ମହାପାତ୍ର ଏବେ ବିଭିନ୍ନ ଘାତ ପ୍ରତିଘାତ ଦେଇ ତାଙ୍କ ଜୀବନରେ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 565 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛି। ଏହା ଏକ ନୂତନ ପ୍ରୟାସ। ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ନୂତନ ପ୍ରେରଣା ଆଣିବ ସେମାନଙ୍କୁ ସେମାନଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ। ଏଥିପାଇଁ ମୁଁ ସମ୍ବାଦ ଏବଂ କନକ ନ୍ୟୁଜ୍ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋ ଜୀବନରେ ଜଣେ IAS officer ହୋଇ ଓଡ଼ିଶାର ନାଁ ରଖିବାକୁ ଲକ୍ଷ୍ୟ ରଖିଛି। ମୁଁ ୟାଠୁ ଟିକେ ଅଧିକ ଆଶା କରିଥିଲି, କାରଣ ମୁଁ ସେହିପରି ପରିଶ୍ରମ କରୁଥିଲି, ମାତ୍ର ଆଶା ଅନୁସାରେ ଫଳ ମିଳିନାହିଁ, ଟିକେ ମାର୍କ କମିଯାଇଛି। ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ପରିଶ୍ରମଟା କେତେ ଘଣ୍ଟା କରୁଥିଲୁ ସେଇଟା ମ୍ୟାଟର୍ କରେ ନା, କେତେ କନସିଷ୍ଟେନ୍ସିର ସହିତ ଆମେ ପାଠ ପଢ଼ୁଛୁ ସେଇଟା ମ୍ୟାଟର୍ କରୁଥିଲା। ଏବଂ ମୁଁ ରେଗୁଲାର ଷ୍ଟାର୍ଟିଂରୁ ହିଁ କନଷ୍ଟାଣ୍ଟ ଭାବେ ପଢ଼ୁଥିଲି। ତ ହାର୍ଡ଼ୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆମେ ଯଦି ବର୍ଷର ଆରମ୍ଭରୁ ପଢ଼ିବା, ତେବେ ଆମେ ବର୍ଷ ଶେଷରେ ନିଶ୍ଚିତ ଭାବେ ଭଲ ନମ୍ବର ରଖିପାରିବା ଏବଂ ହାର୍ଡ଼ୱାର୍କ, ପେସେନ୍ସ ଏବଂ ଆମ ଗୁରୁଜନମାନଙ୍କ ବ୍ଲେସିଂ ଦ୍ୱାରା ହିଁ ଆମେ ଏକ ସଫଳ ମଣିଷ ହୋଇପାରିବା ଏବଂ ଆମ ଜୀବନରେ ସଫଳ ମଧ୍ୟ ହୋଇପାରିବା।
ଏ ମ୍ୟାଟ୍ରିକ୍ ଚାମ୍ପ ଯେଉଁ 2024 ସମ୍ବାଦ ଅନୁଷ୍ଠାନ ତରଫରୁ ଆୟୋଜିତ ହେଇଛି, ସେଥିରେ ସବୁ ମେଧାବୀ ଛାତ୍ରମାନଙ୍କ, ଛାତ୍ର ଓ ଛାତ୍ରୀମାନଙ୍କୁ 90% ଉପରେ ରଖିଥିବା ସେମାନଙ୍କୁ ସବୁ ଦିଆହେଲା ମାନପତ୍ର, ସେମାନଙ୍କୁ ସମ୍ମାନିତ କରାହେଲା। ଏହା ଗୋଟେ ବହୁତ ଭଲ ପରମ୍ପରା, ଯାହାକି 2 ଦଶନ୍ଧି ଧରି ଚାଲିଛି। ସେୟା ଜାଣିବି ମୁଁ ବହୁତ ଖୁସି ହେଲି ଆଉ ସେଥିପାଇଁ ବି ଆସିଲି ଯେ ଏତେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏକାଠି ପାଇବା, ଏକାଠି ଦେଖିବାର ସୌଭାଗ୍ୟ ମିଳିବ ଆଉ ସେମାନଙ୍କୁ ଟିକେ ଏନକରେଜମେଣ୍ଟ ଦେଲେ ସେମାନେ ଯଦି ଆମର ଭଲ ମାନବ, ଭଲ ମଣିଷ ହେଇକି ଆମ ସୋସାଇଟି ପାଇଁ କିଛି କରିବେ, ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ପିଲାମାନଙ୍କୁ ତ ମୁଁ କହିସାରିଛି ଅଲରେଡ଼ି, ସେମାନେ ଭଲ ମଣିଷ ହେବେ। ତା ଛଡ଼ା ତାଙ୍କର ନିଜ ଇଚ୍ଛା ଅନୁସାରେ ସେମାନେ ଚଏସ୍ କରିବେ କେଉଁ ଲାଇନ୍କୁ ଯିବେ, ମେଡ଼ିକାଲ କି ଇଞ୍ଜିନିୟରିଂ କି ଅଲଗା କୌଣସି ଲାଇନ୍ ସେମାନେ ଚାହିଁଲେ। ବାପା ମାଆଙ୍କୁ ବି ମୁଁ ରିକ୍ୱେଷ୍ଟ କଲି ଯେ ସେମାନେ କୌଣସି ଚାପ ଦେବେନି, କୌଣସି ପ୍ରେସର ଦେବେନି ସେ ପିଲାମାନଙ୍କୁ। ତାଙ୍କ ଇଚ୍ଛା ଅନୁସାରେ ସେମାନେ ତାଙ୍କର ଯେଉଁଥିରେ ତାଙ୍କ ସେମାନେ ଚାହୁଁଛନ୍ତି, ସେଇ ଲାଇନ୍ରେ ସେମାନେ ଯାଆନ୍ତୁ।
ବହୁତ ଭଲ ଲାଗିଲା। ଏଇଟା ଛାତ୍ରମାନଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଦେବ ଆଉ ସେମାନଙ୍କୁ ଉତ୍ସାହ ବି ଯୋଗାଇବ। ମୁଁ ବଡ଼ ହେଇକି IAS officer ହେବାକୁ ଚାହୁଁଛି ଆଉ ଲୋକମାନଙ୍କର ଯେଉଁ ଅସୁବିଧା ରହିଛି, ସ୍ପେଶାଲି ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମ୍, ତାକୁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ଦିନକୁ 13ରୁ, ଯେତେ ସ୍କୁଲ ବନ୍ଦ ଥିଲା ସେତେବେଳେ 13ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୋ ସଫଳତା ପାଇଁ ମୁଁ ମୋ ବାପା ମା', ମୋ ପରିବାରର ସମସ୍ତେ ଗୁରୁଜନମାନଙ୍କୁ ଏବଂ ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେମାନଙ୍କ ପ୍ରେରଣା ଏବଂ ସେମାନେ ମୋତେ ବହୁତ ଆତ୍ମବିଶ୍ୱାସ ଯୋଗାଇଥିଲେ, ଯେଉଁଥିପାଇଁ କି ମୁଁ ଆଜି ଏଇ ସଫଳତାରେ ପହଞ୍ଚି ପାରିଛି। ସମ୍ବାଦର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ଭବିଷ୍ୟତରେ ଆମକୁ ଜଣେ ଭଲ ମଣିଷ ହେବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ଆମକୁ ଏଇ ସଫଳତା ପାଇକି ବହୁତ ହି ଖୁସି ଅଛି।
ହଁ, ସମ୍ବାଦ ପକ୍ଷରୁ ଏଇଟା ଆୟୋଜନ କରାଯାଇଛି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଟା ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଉ, ଗୋଟେ ଉତ୍କର୍ଷତାର ଯେଉଁ ଆମେ ପାଳନ କରୁ, ସେଲିବ୍ରେସନ୍ କରୁଛୁ, ଏଇଟା ସବୁ ସମାଜ ଉପରେ ପ୍ରଭାବ ପଡ଼ୁ, ପିଲାମାନଙ୍କୁ ଉତ୍ସାହିତ କରୁ, ସମାଜର ଗୋଟେ ଆନ୍ଦୋଳନ ସୃଷ୍ଟି ହେଉ ଏବଂ ଉତ୍କର୍ଷତା ଗୋଟେ ସମାଜ କୈନ୍ଦ୍ରିକ ଉତ୍କର୍ଷତା ହେଉ। କେବଳ ସଫଳତା ଭିତରେ ସୀମିତ ନୁହଁ, କେବଳ ନମ୍ବର ରଖିବା ସୀମିତ ନୁହଁ, ଗୋଟେ ପାହାଚ ଭିତରେ ସୀମିତ ନୁହଁ। ଜୀବନ କେତେ ଯାତ୍ରା, ବିରାଟ ଅସୀମ ଯାତ୍ରା ଭିତରେ ଏଇଟା ଗୋଟେ ପାହାଚ ବୋଲି ପିଲା ଅନୁଭବ କରନ୍ତୁ। ଖାଲି ସଫଳ ଇଞ୍ଜିନିୟର, ସଫଳ ଡାକ୍ତର, ସଫଳ IAS officer ହେବା ଯଥେଷ୍ଟ ନୁହଁ, ବିଶ୍ୱ କୈନ୍ଦ୍ରିକ ହେବା ଯଥେଷ୍ଟ।